ଓଡ଼ିଆ ଝିଅ ଯାଇକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଏତେ ଇଣ୍ଟରନ୍ୟାସନାଲି ବ୍ୟୁଟିଫୁଲି ଟ୍ୟାଲେଣ୍ଟେଡ଼ ୱିମେନ୍ ମାନଙ୍କୁ କମ୍ପିଟ୍ କରିକି ଜିତିକି ଆସିବା, hard work, dedication and dream, ଇଏ ସବୁ ଦରକାର ଅଛି। ମୋର ଜର୍ଣ୍ଣି ଇଜି ନୁହଁ। ଗୋଟେ ମା ହେଇକି, ଗୋଟେ ବୋହୂ ହେଇକି, ଘରର ଘର ଦାୟିତ୍ୱ ନେଇକି, ତାକୁ ଆଗକୁ ନେଇକି ଫ୍ୟାସନ୍ ଲାଇନ୍ରେ ଯିବା, ସ୍ପେଶାଲି ମ୍ୟାରେଜ୍ ପରେ, ତ ଏଇଟା ବହୁତ ହି ଡିଫିକଲ୍ଟ ଅଛି। ବଟ୍ ସବୁଠୁ ମାନେ ବେଶୀ ମୁଁ କହିବି ମୋର ହଜବେଣ୍ଡକୁ। ମୋ ହଜବେଣ୍ଡ ହେଉଛନ୍ତି ମୋର ବହୁତ ବଡ଼ ସପୋର୍ଟ। ତ ହଜବେଣ୍ଡ ନୁହଁ, ସେ ମୋର ଫ୍ରେଣ୍ଡ, ମୋର ଭାଇ, ମୋର ବାପା, ସବୁକିଛି। He is the man who is always standing behind me. And ସବୁଠୁ ଆଉ ଗୋଟେ ମୁଁ ଦେବାକୁ ଚାହିଁବି ମୋ କ୍ରେଡ଼ିଟ୍ ମୋର ହୋଲ୍ ଫ୍ୟାମିଲି ମେମ୍ବର୍ସକୁ, ଯେଉଁମାନେ ସବୁ ଅପ୍ସ ଆଣ୍ଡ ଡାଉନ୍ସ, ମୁଁ ଯେକୌଣସି ଲାଇନ୍ରେ ଯିବା ପାଇଁ ଚାହିଁଲି, ମୋତେ କେବେ ବି ଅଟକେଇଲେନି। ସମସ୍ତେ ମୋତେ ସବୁ ୱେରେ ସପୋର୍ଟ କରୁଛନ୍ତି। ତ I am very blessed to have a family like them. Total 300 contestant apply କରିଥିଲେ, ଯେଉଁଥିରେ 78 କ୍ୱାଲିଫାଏ କରିଥିଲେ। ତାପରେ 25 ସିଲେକ୍ଟ ହେଲେ, ଦେନ୍ ଟପ୍ 10 ହେଲା, and then top 5, and then the winner of India. Competition ତ ବହୁତ ଟଫ୍ ଥିଲା। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କର ଜଜମେଣ୍ଟରେ ଆସୁଥିଲା, ୱାକ୍ଠୁ ନେଇକି ଆପଣଙ୍କର ଡ୍ରେସ୍କୁ ନେଇକି, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସକୁ ନେଇକି, ଆପଣଙ୍କର କନଫିଡେନ୍ସକୁ ନେଇକି, ଆଉ ଆପଣ କେଉଁ ହିସାବରେ ମିଡ଼ିଆ ସହିତ କି ଇଣ୍ଟରାକ୍ସନ୍ କରୁଛନ୍ତି, ଫ୍ରେଣ୍ଡ ସହିତ, ସୋସାଇଟି ସହିତ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି ମ୍ୟାଟର୍ କରେ। ତ each and every step was very difficult, but then I was so confident and ଏତେ ବ୍ଲେସିଂ ନେଇକି, ଏତେ ସପୋର୍ଟ ନେଇକି ଯାଇଥିଲି କି ମୋତେ କେଉଁ ମୋମେଣ୍ଟ ଗୋଟେ ଡର ଲାଗିଲାନି କି ମୋର କ'ଣ ହେବ କ'ଣ ନାହିଁ, because ମୁଁ ଜାଣିଛି ରିଜଲ୍ଟ ଯେଉଁଟା ବି ହଉ, ମୋର ଫ୍ୟାମିଲି ମୋ ସହିତ ମୋତେ ସପୋର୍ଟ କରିବା ପାଇଁ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।